ଆମେ ଆଲୋଚନା ଆରମ୍ଭ କରିବା ତିତଲି ଏବଂ ତିତଲି ପରବର୍ତ୍ତୀ ବନ୍ୟାର ପରିସ୍ଥିତି ଏବଂ ମୃତ୍ୟୁ ସଂଖ୍ୟାର ବିବାଦ, ରାଜ୍ୟ ସରକାରଙ୍କ ମୁକାବିଲା, ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ଉତ୍ତର ଆଉ ସମୀକ୍ଷା। ଏହାରି ଭିତରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିବାର ଆବଶ୍ୟକତା ଥିଲା, ତ୍ରୁଟି ରହିଲା କି ନା ପ୍ରସଙ୍ଗର ରାଜନୀତିକରଣ ହେଉଛି। ଆମ ସହିତ ଦୁଇ ଜଣ ଅତିଥି ସାମିଲ ହୋଇଛନ୍ତି, ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଲେନିନ ମହାନ୍ତି ବିଜୁ ଜନତା ଦଳ ତରଫରୁ। ଗୋଟିଏ ପଟରୁ ଅଭିଯୋଗ ଲଗାତାର ଭାବରେ ଆସିବାରେ ଚାଲିଛି ଆଉ ଅନ୍ୟ ପକ୍ଷରେ ସରକାରଙ୍କ ତରଫରୁ ଯୁକ୍ତି ମଧ୍ୟ ରଖାଯାଉଛି, ଜବାବ ମଧ୍ୟ ରଖାଯାଉଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସରକାର ସ୍ଥିତିକୁ ଠିକ ଭାବରେ ହ୍ୟାଣ୍ଡେଲ କରିବାରେ ତ୍ରୁଟି କରିଦେଲେ କି, ଗୋଟେ ଅସୁବିଧା ରହିଗଲା କି, ଆକଳନ କରିପାରିଲେନି ଯେ ଏଭଳି ଗୋଟିଏ ସ୍ଥିତି ହେବାକୁ ଯାଉଛି ଯେଉଁଥିପାଇଁ ଡେଥ୍ ଟୋଲ୍ ଏତେ ଅଧିକା ହୋଇଗଲା?
ଶୁଣନ୍ତୁ, ଦୁଇଟି ସାଇକ୍ଲୋନ୍ ୟା ପୂର୍ବରୁ ହେଇଥିଲା, ଆପଣ ହୁଡହୁଡ ହଉ କି ଫାଇଲିନ୍ ହଉ, ଯୋଉଥିରେ ନୋ କ୍ୟାଜୁଆଲିଟି, ଆବସଲ୍ୟୁଟଲି କ୍ୟାଜୁଆଲିଟି ନଥିଲା, ଯୋଉଥିପାଇଁ ଚାରିଆଡୁ ଲୋକ ଆପ୍ରିସିଏଟ୍ କରିଥିଲେ। ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆସିବା ପୂର୍ବରୁ ଯୋଉ ଅବସ୍ଥା ଥିଲା, ଆପଣ ଗତ ଯୋଉ କେରଳାରେ ହେଲା ମ୍ୟାସିଭ ଫ୍ଲଡ, ସେତେବେଳେ ଏଇଟା ସର୍ବବିଦ୍ୟମାନ ହେଲା, ସମସ୍ତେ ଆପ୍ରିସିଏଟ୍ କଲେ ଯେ ଓଡ଼ିଶାର ଫାୟାର ସର୍ଭିସର ଯୋଉ 245 ଟିମ୍ ମେମ୍ବର ଯାଇଥିଲେ।
ଆଜି କାହିଁକି ଅସୁବିଧା ହେଇଗଲା?
ମୁଁ ଆପଣଙ୍କୁ କହୁଛି, ଆଜି ବି ଯୋଉ ପରିମାଣରେ ରାଜ୍ୟ ସରକାର ପ୍ରସ୍ତୁତ ଥିଲେ, ଯାହା କଥା ଦେଇଥିଲେ, ଯେକୌଣସି ଭିଜନ ରଖିଥିଲେ, ତା ଦେହରେ କୌଣସି ପ୍ରୋବ୍ଲେମ ହେଇନାହିଁ। ବେରିଂ ଜଣେ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବଛା ଯାଇଛନ୍ତି ମଧ୍ୟପ୍ରଦେଶରୁ, ତାଙ୍କୁ ଏବଂ ତାଙ୍କର ତିନି ଚାରି ଜଣ ଲୋକ ଛାଡ଼ିଦେଲେ ସମଗ୍ର ଓଡ଼ିଶା ବର୍ତ୍ତମାନ ଜାଣିଛି ଯେ ଏ ଯୋଉ ତିତଲି ଆଉ ତା ପରବର୍ତ୍ତୀ ଯୋଉ ହେଲା ବନ୍ୟା, ସେ ଭିତରେ ଯେତିକି ମ୍ୟାକ୍ସିମମ୍ କରିବା ଦରକାର ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ତାକୁ କରିଛନ୍ତି।
କିନ୍ତୁ କେମିତି ହେଲା?
ମୁଁ ଆପଣଙ୍କୁ କହୁଛି।
ସାର୍, ଆପଣ କଥା ଷ୍ଟାର୍ଟ କଲେ ଯେ ଆମେ ଜିରୋ କାଜୁଆଲିଟି, ଏଥିପାଇଁ ଆପଣ ମାନେ ପ୍ରଶଂସା ସାର୍, ତିତଲିର ପରଦିନ ସକାଳରୁ ରାଜ୍ୟ ସରକାର କହୁଛନ୍ତି ଆମେ ହାସଲ କରିଦେଲୁ ଜିରୋ କାଜୁଆଲିଟିର ମିଶନ, କିନ୍ତୁ ଠିକ ସେଇ ସନ୍ଧ୍ୟା ବେଳକୁ ଗଣମାଧ୍ୟମରେ ଖବର ଆସୁଛି ଯେ ଡେଥ୍ ଟୋଲ 12 ଘରରେ 18 ହବାକୁ ଯାଉଛି, 15 ଜଣ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରାଯାଇଛି।
ମତେ ଗୋଟେ କଥା କହିଲେ। ମତେ ଗୋଟେ କଥା କୁହନ୍ତୁ, ତିତଲିର ଯୋଉ ଲ୍ୟାଣ୍ଡଫଲ ଯୋଉ ହେଇଥିଲା, ସେଟା କୋଷ୍ଟାଲ ପ୍ୟାଚରେ ହେଇଥିଲା। କୌଣସି ଜୀବନ କ୍ଷୟକ୍ଷତି କୋଷ୍ଟାଲ ପ୍ୟାଚରେ ହେଇନାହିଁ। ଯଦି ବିରୋଧୀ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଯଦି ତାର ଡିଟରମିନ ରହିବ ଯେ ଓଡ଼ିଶାରେ ବେଶୀ ଲୋକ ମରନ୍ତୁ, ତାହେଲେ କେହି ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ।
କିନ୍ତୁ ତିତଲିର ପ୍ରଭାବ ଯେ ରାୟଗଡ଼ାରେ ରହିବ, ତିତଲିର ପ୍ରଭାବ ଯେ ଗଜପତିରେ ରହିବ, ଏକଥା ସରକାର ଜାଣିଥିଲେ ନା ଜାଣିନଥିଲେ?
ସରକାର ଯୋଉ ଖବର ଯେତିକି ଥିଲା, ସେ ଖବର ମାନେ ହିସାବରେ ଯାହା ପ୍ରୋଟେକ୍ଟିଭ ମେଜର ନବା ଦରକାର, ସେ ପ୍ରୋଟେକ୍ଟିଭ ମେଜର ନିଆଯାଇଥିଲା।
ଲୋକ ଗୁମ୍ଫାରେ ରହିଥିଲେ, ସାର୍।
କିନ୍ତୁ ଫ୍ଲଡର ମୁଁ ଆପଣଙ୍କୁ କହୁଛି ଟିକେ ସ୍ୱୟଂ ବାବୁ, ଫ୍ଲଡର ଯୋଉ ବ୍ୟାପକତା, ତାପରେ ଯଦି ଗୋଟେ ଧ୍ୱସ୍ତ ହେଇଗଲା ଗୋଟେ ପାହାଡଟେ, ସେ ପାହାଡ ଯୋଗୁ ଯଦି କିଛି କ୍ଷୟକ୍ଷତି ହେଲା, ଆଉ କ୍ଷୟକ୍ଷତିରେ ଏସଆରସି ଯଦି ଷ୍ଟେଟମେଣ୍ଟ ଦେଲେ ଯେ 15ଟି ଲୋକଙ୍କର ଡେଥ୍ ହେଇଛି, ତାହେଲେ ତା ଉପରେ ଆମକୁ କଣ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବାକୁ ପଡିବ ଗୋଟେ ରାଜନୈତିକ ଦଳ ହିସାବରେ?
ପ୍ଲିଜ। ଆପଣ ବିଜେପି କୁ ଜବାବ ଦିଅନ୍ତୁନି, ଆପଣ ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ଯେ କାହିଁକି ଯଦି ମିଶନ ଜିରୋ କାଜୁଆଲିଟି ଥିଲା ଏବଂ ଲୋକମାନଙ୍କୁ ଆମେ ସେଇଠୁ ଏଭାକୁଏଟ କରିପାରିଥାନ୍ତେ।
ମୁଁ କହି ରଖିବାକୁ ଚାହେଁ ସ୍ୱୟଂ ବାବୁ, ମତେ ଟିକେ complete କରିବାକୁ ଦିଅନ୍ତୁ। ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁଛି।
ଆମେ ଯଦି ସାର୍ 3 ଲକ୍ଷ ଲୋକଙ୍କୁ କୋଷ୍ଟାଲ ଏରିଆରୁ ଏଭାକୁଏଟ କରିପାରୁଛେ, କାହିଁକି ଗଜପତିର ଡେଞ୍ଜରସ୍ ପ୍ଲେସରୁ ଆମେ ଏଭାକୁଏଟ କରିପାରିବା?
ମୁଁ ଆପଣଙ୍କୁ ସେଇଟା ହିଁ କହିବାକୁ ଚାହୁଁଥିଲି ଯେ 4.5 କୋଟି ଓଡ଼ିଆ ଲୋକ ବାଛିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦକ୍ଷତା ପାଇଁ। ଆଉ ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ଆପଣ
ସେମାନଙ୍କୁ ଆଜି ଉତ୍ତର ଦରକାର, ସାର୍। ବାରଘର।
ବାରଘରର ଯୋଉ ଘଟଣା ଯୋଉ ହେଇଛି, ସେଠି ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ପହଞ୍ଚିଛନ୍ତି, ବହୁତ ଲୋକ ସେଠୁ ଆସିଛନ୍ତି, ବହୁତ ପରିବାର ଆସିଛନ୍ତି, କିଛି ପରିବାର ତାଙ୍କ ଇଚ୍ଛାରେ ଯିଏ ରହିଛନ୍ତି, ତାପର ସେଇ ରାତିରେ ଏ ଘଟଣାଟି ଘଟିଛି।
ସାର୍, ମୁଁ ଗୋଟେ କୋଟ୍ ଅନକୋଟ୍ ଷ୍ଟେଟମେଣ୍ଟ ରଖିବାକୁ ଚାହିଁବି, ତାପରେ ଭୃଗୁ ବାବୁଙ୍କ ପାଖକୁ ଆସିବି।
Please.
ଲୋକମାନେ କହୁଛନ୍ତି ଯେ ବାତ୍ୟା ଆଉ ବାତ୍ୟାର ପରବର୍ତ୍ତୀରେ ସ୍ଥିତି କିଛି ଏଭଳି ହବ ତାଙ୍କ ପାଖରେ ଖବର ନଥିଲା, ତାହେଲେ ପ୍ରଶାସନ କେମିତି ପହଞ୍ଚିଛି ଗଜପତିରେ ବା ବାରଘର ଅଞ୍ଚଳରେ?
ମୋର ଗୋଟେ ମୁଁ ଆପଣଙ୍କୁ ପରା କହିଲି, ସରକାର ଯୋଉ ଆକଳନ କରିଥିଲେ ଯେ ସାଇକ୍ଲୋନ ଯୋଉଠି ଲ୍ୟାଣ୍ଡ କରିବ ଏବଂ ଯାହା ପ୍ରେଡିକ୍ସନ ହେଇଥିଲା, ସେ ପ୍ରେଡିକ୍ସନ ବେସିସରେ ଟୋଟାଲି ସରକାର କମ୍ପୋଜଡ ଥିଲେ ଏବଂ ପ୍ରସ୍ତୁତ ଥିଲେ।
କିନ୍ତୁ ଗଜପତି ପାଇଁ ଗୋଟେ ଭିଜନ ରହିପାରିଲା ନାହିଁ।
କିଛି ଜାଗାରେ ମୁଁ ଆପଣଙ୍କୁ କହୁଛି, ଯୋଉ ବ୍ୟାପକତାଟା ହେଲା, ଯୋଉଠି ଫ୍ଲଡ ଗଞ୍ଜାମ, ଗଜପତି ଆଉ ରାୟଗଡ଼ାରେ ଯୋଉ ଅପ୍ରସ୍ତୁତ ଭାବେ ହଠାତ୍ କିନି ଯେତେବେଳେ ହେଲା, ସେ ପଏଣ୍ଟରେ ପ୍ରୋବ୍ଲେମଟି ହେବା ସତ୍ତ୍ୱେ ରାଜ୍ୟ ସରକାରଙ୍କର ନିଘା ଯୋଗୁଁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ପ୍ରକୃତରେ ମିଶନ ଜିରୋ କାଜୁଆଲିଟି ପାଇଁ ଆପଣମାନେ ପ୍ରଶଂସା ପାଉଛନ୍ତି, ତାହେଲେ ତିତଲି ଏବଂ ତିତଲିର ପରବର୍ତ୍ତୀ ସ୍ଥିତିକୁ ସଠିକ ଭାବରେ ମୁକାବିଲା ନ କରିବା ପାଇଁ ନିନ୍ଦା ବି ଆପଣଙ୍କୁ ସାର୍ ସାମ୍ନା କରିବାକୁ ପଡିବ କି?
ମତେ ଗୋଟେ କଥା କହିଲେ ମତେ ଗୋଟେ କଥା କହିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ପ୍ରଧାନଙ୍କର ଗୋଟିଏ କାମ
କେନ୍ଦ୍ରମନ୍ତ୍ରୀଙ୍କ କଥା ଛାଡ଼ି ଦିଅନ୍ତୁ। ସାର୍, ମୁଁ ରାଜ୍ୟ ସରକାରଙ୍କ ପାଖରେ ଆଗ ରହିବି। ମୁଁ ତାପରେ ଆଲୋଚନାକୁ ଆଗକୁ ବଢ଼ାଇବି।
କନଷ୍ଟାଣ୍ଟ ବେସିସରେ ଗୋଟେ ରାଜନୈତିକ ବାତାବରଣ କଳୁଷିତ କରିବାକୁ ଚେଷ୍ଟା କରୁଛନ୍ତି Shri Dharmendra Pradhan.
No, କିନ୍ତୁ question ଉଠିବା ସ୍ୱାଭାବିକ କଥା।
ଏବଂ ସ୍ୱୟଂ ବାବୁ, ମତେ ଟିକେ complete କରେ।
Please, କିନ୍ତୁ question ଉଠିବା ସ୍ୱାଭାବିକ କଥା।
ଏବଂ ଶୁଣନ୍ତୁ, ଏବଂ ମୁଁ ସେଇଟା କହୁଛି ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର କିଛି ଜଣ ଲୋକ ବାରମ୍ବାର ତାଙ୍କର ଇଚ୍ଛା ଯେ ଚାପଗ୍ରସ୍ତ ହୁଅନ୍ତୁ ଯୋଉମାନେ କାମ କରୁଛନ୍ତି ଏବଂ ଚାପଗ୍ରସ୍ତ ହେଇକରି କାମ ଆଭଏଡ କରନ୍ତୁ।
ଠିକ ଅଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ୍। ମୁଁ ଭୃଗୁ ବକ୍ସିପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବାରଘର ଅଞ୍ଚଳର ପ୍ରଥମ ଖବର ଯେତେବେଳେ ଗଣମାଧ୍ୟମରେ ଆସିଲା, ଟ୍ୱିଟର ଜରିଆରେ ଆପଣ ସେ ସଂକ୍ରାନ୍ତରେ ତଥ୍ୟ ରଖୁଥିଲେ ଏବଂ ଡେଥ୍ ଟୋଲ୍ 45କୁ ନେଇ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାର୍, ୟାକୁ ଆମେ ଅଥେଣ୍ଟିକେଟ୍ ବୋଲି କହିପାରିବା? କାରଣ ରାଜ୍ୟ ସରକାର 15ରେ ଅଛନ୍ତି, ହିସାବ କିଛି ଅଲଗା କଥା କହୁଛି। ପଲିଟିସାଇଜ ହଉନାହିଁ ତ ତିତଲି ଏବଂ ତିତଲି ପରବର୍ତ୍ତୀ ବନ୍ୟାର ସ୍ଥିତି?
ଏବେ ଘଣ୍ଟେ ପୂର୍ବରୁ ସନ୍ଧ୍ୟା 6ଟା ବେଳେ, 6:30 ବେଳେ ଆମେ ଗୋଟେ ରିଲିଜ୍ ଦେଇଛୁ, ଯେଉଁଥିରେ ଆମେ କହିଛୁ ଯେ 36ଟି ମୃତକଙ୍କର ତାଲିକା ଦେଇଛୁ ଗଜପତି ଜିଲ୍ଲାର, 6 ଜଣ ମୃତକଙ୍କ ତାଲିକା ଦେଇଛୁ ଗଞ୍ଜାମ ଜିଲ୍ଲାର ଏବଂ 11 ଜଣ ମିସିଂ, ନିଖୋଜର ତାଲିକା ଦେଇଛୁ ଗଜପତି ଜିଲ୍ଲାର। ଇଏ ହେଉଛି ଆମର ତଥ୍ୟ। ଏ ତଥ୍ୟ ଆମେ ଗ୍ରାଉଣ୍ଡରୁ କଲେକ୍ସନ କରିଛୁ ଏବଂ ଆମର ପୁରା ଏଇ ତଥ୍ୟ is ଅଥେଣ୍ଟିକେଟେଡ ତଥ୍ୟ।
ସୋ 53 ହେଉଛି ଆପଣଙ୍କ ହିସାବରେ ଡେଥ୍ ଟୋଲ୍ ଆଉ ସରି, 42 ଡେଥ୍ ଟୋଲ୍, 11 ଜଣ ନିଖୋଜ ଅଛନ୍ତି।
ନାଇଁ। ନାଇଁ, ଡେଥ୍ ଟୋଲ୍ ଆମେ କାଲି କହିଥିଲୁ ଯେ 40 ଗଜପତି ଜିଲ୍ଲାରେ, 5 ଗଞ୍ଜାମ ଜିଲ୍ଲାରେ। ସେଇ ଯୋଉ 45ରୁ 42ର ନାଁ ଆସିଛି।
ଓକେ, ଆପଣଙ୍କ ପାଖରେ ନାଁ ରହିଛି।
ନାଁ ଆସିଛି, ଗାଁ ଆସିଛି, ପଞ୍ଚାୟତ ଆସିଛି, ବ୍ଲକ ଆସିଛି, ବୟସ ଆସିଛି।
ସାର୍, ଏଇ ତଥ୍ୟ ଆପଣଙ୍କ ଦଳର କର୍ମୀଙ୍କ ଜରିଆରେ ସଂଗ୍ରହ କରାଯାଇଛି ନା ସ୍ଥାନୀୟ ଲୋକମାନଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଇଛି?
ସେମାନେ ତାଙ୍କର ବିଭିନ୍ନ ବିଭିନ୍ନ ସୋର୍ସରୁ। କର୍ମୀ, ସ୍ଥାନୀୟ ଲୋକଙ୍କ ଠାରୁ, ଗାଁ ଲୋକଙ୍କ ଠାରୁ, ଲୋକାଲ ମିଡିଆ, ସ୍ଥାନୀୟ ମିଡିଆଙ୍କ ଠାରୁ, ଲୋକାଲ ପ୍ରଶାସନ ଠାରୁ ବି।
ପ୍ରଶାସନ ଠାରୁ ମଧ୍ୟ?
ଏକଦମ। ପ୍ରଶାସନ ଠାରୁ ବି, ସମସ୍ତଙ୍କ ଠାରୁ ଏ କଲେକ୍ସନ କରାଯାଇଛି। ଆମ ପାଖରେ ଯୋଉ 15 ରିପୋର୍ଟ, 18 ରିପୋର୍ଟ ଗୋଟେ, ତା ଭିତରୁ 15 ହେଉଛି ମୃତ ଲିଷ୍ଟ ଏବଂ 3 ଲିଷ୍ଟ ଇଏର ମିସିଂର। ସେଇ ଲିଷ୍ଟଟି ଆମକୁ ପୋଲିସ ଦେଇଛି ଏବଂ ମିସିଂ ଲିଷ୍ଟ 11। ଏ ସବୁତକ ଲିଷ୍ଟ, ଇଏ କେବଳ ଆମର ଲିଷ୍ଟ ନୁହଁ, ଇଏ କୌଣସି ଭାରତୀୟ ଜନତା ପାର୍ଟିର ଜେନେରେଟେଡ ଲିଷ୍ଟ ନୁହଁ। ଇଏ ହେଉଛି ସତ୍ୟ ଲିଷ୍ଟ। ଏବଂ ଆଜି ଗତକାଲି ସୁଦ୍ଧା, ପହରଦିନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ କୌଣସି ମୃତ ତଥ୍ୟର ତାଲିକା ନଥିଲା। ଗତକାଲି ତିନୋଟି ତଥ୍ୟ ରାଜ୍ୟ ସରକାର ଦେଲେ। SRC କହିଲେ 11 ମୃତ, ଚିଫ ସେକ୍ରେଟାରୀ କହିଲେ 12 ମୃତ ଏବଂ କାଲି ଯେଉଁ ମନ୍ତ୍ରୀମାନେ ଯାଇଥିଲେ, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ପାରଳାଖେମୁଣ୍ଡି, ସେଠି କଲେକ୍ଟର କହିଲେ 15 ମୃତ। କଲେକ୍ଟରଙ୍କ ରିପୋର୍ଟରେ ମଧ୍ୟ ସେ ଅଛି। ସୋ କାଲି ବି ରାଜ୍ୟ ସରକାର ପାଖରେ ସଠିକ ନଥିଲା, ସମସ୍ତେ ଅଲଗା ଅଲଗା ଫିଗର ଦଉଥିଲେ। ଆଜି ସେଠିକି ଚିଫ ସେକ୍ରେଟାରୀ ଗଲା ପରେ କ'ଣ ରିଭ୍ୟୁ କରିଥିବେ,
ଆଜି କୁହାଯାଇଛି 15 ଡେଥ୍।
18 ଡେଥ୍ ବୋଲି ଆଜି chief ସେକ୍ରେଟାରୀଙ୍କର ଯାହା ବାଇଟ୍ରୁ ଆମେ ଜାଣିବାକୁ ପାଇଲୁ।
ତିନି missing
କିନ୍ତୁ ଇଏ ହେଉଛି ଆମର ତଥ୍ୟ ଏବଂ ଆମେ ନିଶ୍ଚିତ ଯେ ଏଇ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏଇ ପୁରା ପ୍ରସଙ୍ଗ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ପଲିଟିସାଇଜ ହେଲା କି?
ନାଇଁ, ଜମା ପଲିଟିସାଇଜ ହେଇନି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସରକାର ପ୍ରସ୍ତୁତ ଥିଲେ ବୋଲି ସାରା ଓଡ଼ିଶାର ଲୋକଙ୍କୁ 5 ଦିନ ପୂର୍ବରୁ କହିଥିଲେ। ଓଡ଼ିଶାର ଲୋକଙ୍କୁ ଭୟାବହ ସୁପର ମାନେ ସାଇକ୍ଲୋନ ହବ, ତାର ସମସ୍ତ ସ୍ପିଡ ବିଷୟରେ କହିଥିଲେ। ମିଡିଆ ମଧ୍ୟ ସହଯୋଗ କରିଥିଲା ରାଜ୍ୟ ସରକାରଙ୍କୁ ଏ ବିଷୟରେ ତଥ୍ୟ ରଖିବା ପାଇଁ। କିନ୍ତୁ ରାଜ୍ୟ ସରକାର, ରାଜ୍ୟର ଲୋକ ପ୍ରସ୍ତୁତ ଥିଲେ ମାନସିକ ଭାବରେ, ମିଡିଆ ପ୍ରସ୍ତୁତ ଥିଲା, ସାଧାରଣ ଜନତା ପ୍ରସ୍ତୁତ ଥିଲେ, କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାର ନିଜେ ପ୍ରସ୍ତୁତ ନଥିଲେ।
ସାର୍, ଏଇଟା କହିବାଟା ସହଜ ବର୍ତ୍ତମାନ ସମୟରେ, ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଯାଉଛେ ଆମେ।
ମୁଁ କହିଦିଏ, 10 ତାରିଖ ଦିନ ଦିନ 2ଟା 46ରେ ସବୁ ୟା ପୂର୍ବରୁ ଯାହା ଯାହା କହିଥିଲା, 10 ତାରିଖ ଦିନ ଦିନ 2ଟା 46ରେ IMD, ଏଇ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଲା ରାଜ୍ୟ ସରକାରଙ୍କୁ ଯେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏ ସମସ୍ତ ଜିଲ୍ଲାରେ ସାଇକ୍ଲୋନର ଏଫେକ୍ଟ ଜୋର ଭାବରେ ରହିବ। ସାଇକ୍ଲୋନ ତ କହିକିରି କହିବ ନାହିଁ ଯେ ମୁଁ ଏଇଠି ପଡ଼ିବି କି ସେଇଠି ପଡ଼ିବି। ତେଣୁ ତାର ପେରିଫେରାଲ ଜିଲ୍ଲାରେ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ପ୍ରସ୍ତୁତ ହବାର ଥିଲା। ଆମର ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ବିରୋଧୀ ଦଳ ହିସାବରେ ଆମେ ତ ପ୍ରଶ୍ନ କରିବୁ। ପ୍ରଶ୍ନ କରିବାଟାକୁ ଯଦି କିଏ ବିରୋଧ କରିବ କରିପାରନ୍ତି, କିନ୍ତୁ ଆମେ ତ ଆମର କର୍ତ୍ତବ୍ୟ କରିବୁ। ଆମେ ପ୍ରଶ୍ନ ପଚାରିଲୁ ଯେ ଠିକ ଅଛି, ପ୍ରସ୍ତୁତ ନଥିଲେ, ଏବେ ତାପରେ କ'ଣ? ଏବେ ତ ସାଇକ୍ଲୋନ ହେଇସାରିଲାଣି, ଗଜପତିରେ ତ କ୍ଷତି ହେଇସାରିଲାଣି, ଲୋକ ତ ମୃତ୍ୟୁ ହେଇଗଲାଣି, ଲୋକ ତ ସବୁ କଥା ତ ବିଚ୍ଛିନ୍ନ ହେଇଗଲାଣି। ରାୟଗଡ଼ ବ୍ଲକ ଏବଂ ଗୋସାଣୀ ବ୍ଲକ ଗଜପତି ଜିଲ୍ଲାର ବାହ୍ୟ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛି। ତାପରେ କ'ଣ? What next? ଇଏ ହେଉଛି 11 ତାରିଖ ଦିନ ସକାଳର କଥା।
ଏଇ ଟାଇମରେ ପ୍ରଶ୍ନ ପଚାରିବା ସାର୍ ଠିକ ଥିଲା?
13 ତାରିଖ ଆଜ୍ଞା, 13 ତାରିଖ ପର୍ଯ୍ୟନ୍ତ, this is where the question lies. ଟ୍ରାଜେଡିଟା ହଉଛି ଏଇଠି। 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ଆଫ୍ଟର କେତେ 3 ଦିନ ପରେ ରାଜ୍ୟ ସରକାର ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ, ଗୋସାଣୀ ବ୍ଲକରେ ପହଞ୍ଚି ନଥିଲେ।
13 ତାରିଖ ଇଭିନିଂ ପର୍ଯ୍ୟନ୍ତ।
13 ତାରିଖ ଇଭିନିଂ ପର୍ଯ୍ୟନ୍ତ। 14 ତାରିଖ ଦିନ ସକାଳେ ପ୍ରଥମ ଥର କି ରାଜ୍ୟ ସରକାର ପହଞ୍ଚିଲେ। 13 ତାରିଖ ଦିନ ଯେତେବେଳେ ଆମେ ଥିଲୁ ସେଇଠି, ଦୈବାତ, it was a coincidence, entire state media ବି ସେଇଠି ଥିଲା, ଆପଣଙ୍କର ମିଡିଆ ସହିତ ସମସ୍ତେ ଥିଲେ। 13 ତାରିଖ ଦିନ ସନ୍ଧ୍ୟା 5ଟା ବେଳକୁ ସେଠି କିଛି ପୋଲିସ କନଷ୍ଟେବଲ ବୁଲିବାର ଦିଶିଲା ଏବଂ ଜଣେ SDPO ଯାଉଥିଲେ। This is 13th, ସନ୍ଧ୍ୟା 5ଟା ବେଳକୁ। ଏ ପ୍ରଶ୍ନ ପଚାରିବା ମୁଁ ଟିକେ ସାରିଦିଏ। ସେଠୁ ଆମେ ଆସିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟରଙ୍କୁ ପଚାରିଲୁ, ଆଜ୍ଞା, କ'ଣ ଅବସ୍ଥା? କୋଉଠି ନା କୋଉଠି କଲେକ୍ଟରଙ୍କୁ ଦେଖିଲା ପରେ, ତାଙ୍କ କଥା ଶୁଣିଲା ପରେ ଭାରି ଅସୁବିଧା ଲାଗିଲା। ଏଇଥିପାଇଁ କଲେକ୍ଟର ସମ୍ପୂର୍ଣ୍ଣ ଭାବରେ ନିଃସହାୟ। କଲେକ୍ଟରଙ୍କ ପାଖରେ ଜିଲ୍ଲାର କୌଣସି ଡେଟା ନାହିଁ। Collector, and this is not a complaint, this is ଆମର ଏଇଠି କହିବାର କଥା ହଉଛି, ଆମେ ପଚାରିଲୁ ବି ଏବଂ କଲେକ୍ଟର ନିଜେ କହିଲେ, ହଁ, ଆମର ଲେଟ୍ ହେଇଛି, ଏପର୍ଯ୍ୟନ୍ତ କିଛି ହେଇପାରୁନି, ତଥାପି ଆମେ କରିବାକୁ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ମୁଁ ତାପରେ ଲେନିନ ମହାନ୍ତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କ ହିସାବରେ 11 ତାରିଖରୁ 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଗଜପତି ଜିଲ୍ଲାର ରିମୋଟ ଏରିଆରେ ଉପସ୍ଥିତ ଥିଲେ, ଯେଉଁଠି ବାରଘର ଅଞ୍ଚଳରେ 15 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି।
ନାଇଁ, ସେଟା ସରକାର କହୁଛି।
ଓକେ, ସରକାର କହୁଛନ୍ତି।
ଆପଣ ସରକାରଙ୍କ କଥାକୁ କୋଟ୍ କରୁଛନ୍ତି।
ଓକେ, ମୁଁ କମେଣ୍ଟର ହିସାବକୁ କୋଟ୍ କରୁଛି। 15 ଡେଥ୍ ଆଉ 3 ଜଣ ନିଖୋଜ ଅଛନ୍ତି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଟାଇମିଂ ଅଫ୍ କ୍ୱେଶ୍ଚିନ୍ ପ୍ରକୃତରେ ଠିକ୍ ରହିଲା କି? ଭୃଗୁ ବକ୍ସିପାତ୍ର ଗଜପତି ଜିଲ୍ଲାର ସେଇ ବ୍ଲକରେ ରହିପାରିଥାନ୍ତେ ଏବଂ 4-5 ଦିନ ପରେ ସ୍ଥିତି ସ୍ୱାଭାବିକ ହେଲା ପରେ ଭୁବନେଶ୍ୱର ଆସିପାରିଥାନ୍ତେ, ସାମ୍ବାଦିକ ସମ୍ମିଳନୀ କରିପାରିଥାନ୍ତେ। ସୋ କ୍ୱେଶ୍ଚିନ୍ ଆସୁଛି, ପଲିଟିସାଇଜ ହୋଇଛି କି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର? ଏଇ ଜିନିଷଟା ବୁଝିବା ଦରକାର।
ଆଜ୍ଞା, ପାରଳା ଖେମୁଣ୍ଡିରୁ ଏଇ ଯୋଉ 16 ଜଣ ମରିଲେ, ସେ ପୁରା ବାଟଟା ହଉଛି 45 ମିନିଟର। ଓକେ, ଗଛ ଫଛ କଟା ପଡିଥିଲା ରାସ୍ତାରେ, ଘଣ୍ଟେ 15 ମିନିଟ ଲାଗିବ। ପାରଳା ଖେମୁଣ୍ଡିରୁ କଲେକ୍ଟର ଯାଇପାରିଲେନି, ସେଠି ତହସିଲଦାର ଯାଇପାରିଲେନି, ସବ୍ କଲେକ୍ଟର ଯାଇପାରିଲେନି, ବିଡିଓ ଯାଇପାରିଲେନି, ଆରଆଇ ଯାଇପାରିଲାନି, ପିଓନ ଯାଇପାରିଲାନି, ପିଓ ଯାଇପାରିଲେନି। ଏଇଟା ପଚାରିବା ଭୁଲ ହେଇଗଲା?
ଯିବାର ମାନସିକତା ନଥିଲା।
3 ଦିନ ପର୍ଯ୍ୟନ୍ତ, ଆଣ୍ଡ ଆପଣ ଆମକୁ କହୁଛନ୍ତି ଯେ 3 ଦିନ
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଏକ୍ସପ୍ଲେନ କରନ୍ତୁ, ଆପଣ ଏକ୍ସପ୍ଲେନ କରନ୍ତୁ ଯେ ପ୍ରକୃତରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମେ ଦେଖିଥିଲୁ ଶନିବାର ସକାଳେ ଯେତେବେଳେ ଆମ ପ୍ରତିନିଧି ବାହାରୁଥିଲେ ବାରଘର ଯିବା ପାଇଁ, ପୁରା ଗୋଟେ ଟିମ୍ ଅଫ ମେମ୍ବର।
ସ୍ୱୟଂ ବାବୁ, ଟିକେ ଟିକେ ସ୍ୱୟଂ ବାବୁ, ଆମେ କହିନୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ବୋଲି। ଆମେ କୋଉଠି ବି କହିନୁ ଯେ SRC ଯାଆନ୍ତୁ ବୋଲି।
District administration।
ଆମେ କୋଉଠି ବି କହିନୁ ଚିଫ ସେକ୍ରେଟାରୀ ଯାଆନ୍ତୁ ବୋଲି, କିନ୍ତୁ ଯୋଉମାନେ ଗ୍ରାଉଣ୍ଡରେ ଅଛନ୍ତି ସେମାନେ ତ ଯିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ explain କରନ୍ତୁ।
ମୋ ଘର ଜଳିଯିବ, ମୋ ଘର ଜଳିଯିବ, ମୁଁ ମୋ ଘରେ ଛିଡା ହେବିନି?
ଆପଣ explain କରନ୍ତୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଏକ୍ସପ୍ଲେନ କରନ୍ତୁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଭଲକିରି ଜାଣିଛି, କାହିଁକିନା ବାରମ୍ବାର ସେ କୁହନ୍ତି ଯେ ମିଛର ଗୋଡ଼ ନାହିଁ, ତଥାପି ମିଛ ତାଙ୍କର ଏକମାତ୍ର ସାହାରା। ଆପଣ ଯେତେବେଳେ ଦେଖିବେ ବହେ ମିଛ ସେ ବାରମ୍ବାର କହିବେ ଯେ ତାକୁ ଜଷ୍ଟିଫାଇ କରିବା ପାଇଁ ଯେ ଆମେ ଏଇଟା କରିଛୁ। ମୁଁ ଆପଣଙ୍କୁ ୟା ପୂର୍ବରୁ କହିଛି, ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ଚାଲ ହେଉଛି ଯେ ଓଡ଼ିଶାର ଇମେଜ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜ ପ୍ରତି ଏବଂ ସବୁଠାରୁ ବଡ଼ କଥା ହେଉଛି ଅଫିସର ମାନଙ୍କର ମନୋବଳ, ଯୋଉମାନେ କାମ କରିବେ ତାକୁ କେମିତି ଭାଙ୍ଗିବେ।
Fact କଣ?
ଗୋଟିଏ ଜାଗାରେ ଥିଲେ ସିଏ କେମିତି ଖୁଣି ଦଉଛନ୍ତି ଯେ କଲେକ୍ଟର ଆସିପାରିଲେ ନାହିଁ, ତହସିଲଦାର ଆସିପାରିଲେ ନାହିଁ, କେହି ଆସିପାରିଲେ ନାହିଁ। ସବୁଠାରୁ ବଡ଼ କଥା ପୋଷ୍ଟ ସାଇକ୍ଲୋନ କି ପୋଷ୍ଟ ଫ୍ଲଡ ହଉଛି ଯେ ସାଧାରଣ ଲୋକଟି କେମିତି ରିକମ୍ପୋଜ କରୁ, କେମିତି ତା ପାଖରେ ଦିମୁଠା ଖାଇବା ପହଞ୍ଚୁ, କେମିତି ତାର ବ୍ୟବସ୍ଥା ରହୁ, କେମିତି ତାର ବ୍ୟବସ୍ଥା ରହୁ।
ପହଞ୍ଚିଥିଲେ ଶନିବାର ସନ୍ଧ୍ୟାରେ, ପହଞ୍ଚିଥିଲେ ଶନିବାର ସନ୍ଧ୍ୟାରେ।
Exactly, ସେଟା ପହଞ୍ଚି ନଥିଲା।
ଘଟଣା ଘଟିବାର 2 ଘଣ୍ଟା ପରେ ସେଇ ଜାଗାରେ ରାଜ୍ୟ ସରକାରଙ୍କ ଲୋକ ଯାଇକରି ପହଞ୍ଚିଛନ୍ତି।
ବାରଘରରେ?
ବାରଘରରେ।
No, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶନିବାର ଦିନ please,
ବାରଘରରେ। ଶୁଣନ୍ତୁ, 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 ଯୋଉଟା କହୁଛନ୍ତି, ମତେ ଗୋଟେ ମିନିଟ, ଯୋଉଟା କହୁଛନ୍ତି ମୋର ଭାଇ ଭୃଗୁ ଯୋଉଟା ଶୁଣନ୍ତୁ, ଶୁଣନ୍ତୁ, ଏପଟେ ସିଏ କହୁଥାନ୍ତି, ସେପଟେ ଚନ୍ଦ୍ରଶେଖର ବାବୁ ଆମର ଷ୍ଟେଟମେଣ୍ଟ ଦଉଥାନ୍ତି।
13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କେହି ନଥିଲେ।
ଆପଣ କହିବେ, ଯଦି ସିଏ କହିବେ, ଯଦି ସିଏ କହିବେ ଯେ
Chandrasekhar,
On the way ଥିଲେ ଚନ୍ଦ୍ରଶେଖର
ନାହିଁ, ଯଦି ସିଏ
I am not
ସାହୁ, on the way
ମତେ ଗୋଟେ
completing.
ଥିଲେ।
minute, let me speak,
ଶୀତ ଲେନିନ ମହାନ୍ତି, Chandrashekhar Sahu on the way ଥିଲେ।
No,
let me speak.
ମୁଁ ଗୋଟେ Clarification ଦେବି।
you can't speak lies.
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ
ଓକେ, ଗୋଟେ
You can't speak lies.
କହୁଛି,
Clarification ଦେବି, ଗୋଟେ କ୍ଲାରିଫିକେସନ ସାର୍, ଗୋଟେ କ୍ଲାରିଫିକେସନ। ଚନ୍ଦ୍ରଶେଖର ସାହୁ ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିଥିଲେ, ଯେତେବେଳେ ବାରଘରକୁ ଆମ ଟିମ୍ ଯାଉଥିଲା, ୱିଥ୍ ଏ ଟିମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଯାଉଥିଲେ।
ଯାଉନଥିଲା, ଫେରୁଥିଲା।
ହଁ,
ନା ସାର୍, ଯାଉଥିଲେ ସେ ବାଟରେ ଚନ୍ଦ୍ରଶେଖର ସାହୁ।
ସ୍ୱୟଂ ବାବୁ, ଆପଣଙ୍କର ଟିମ୍ ଫେରୁଥିଲା,
ମତେ ଆପଣ କୁହନ୍ତୁ, ଭାରତୀୟ ଜନତା
ନୋ ସାର୍, ଶନିବାର ଦିନ ସକାଳେ
ଆପଣଙ୍କର
ପାର୍ଟିର
ଚନ୍ଦ୍ରଶେଖର ସାହୁ
ଟିମ୍ ଫେରୁଥିଲା।
ପ୍ରତିନିଧି, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
11:30ରେ ଷ୍ଟେଟମେଣ୍ଟ ଦେଇଥିଲେ, ଆରାଉଣ୍ଡ 11:30।
No,
Yes sir, yes, 11 ଆମେ, yes sir.
ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସେଠି ଥିଲେ ବୋଲି ସ୍ୱୟଂ ବାବୁ,
ସ୍ୱୟଂ ବାବୁ, ଆପଣଙ୍କର team
No, sir, sir, ବାର ଘରରେ
ନାଇଁ, ବହେ ମିଛ କେବଳ କହିବା ଭାରତୀୟ
ଭୁବନେଶ୍ୱର।
ଷ୍ଟେଟମେଣ୍ଟ ନାହିଁ ସାର୍।
ଜନତା ପାର୍ଟିର କାମ।
ବାରଘର ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମତେ କୁହନ୍ତୁ, ମତେ ସ୍ୱୟଂ ବାବୁ, ମତେ ଗୋଟେ give me one minute.
ଶୀତଲ ଲେନିନ ମହାନ୍ତି, Chandrashekhar ସାହୁଙ୍କର Statement morning 11:30ରେ ଥିଲା, ଢେର ପୂର୍ବରୁ।
ସ୍ୱୟଂ ବାବୁ, ମତେ give me one minute.
ହଁ, ଢେର ପୂର୍ବରୁ Statement ଥିଲା ଚନ୍ଦ୍ରଶେଖର ସାହୁଙ୍କର।
ସ୍ୱୟଂ ବାବୁ, give me one minute. ମତେ କୁହନ୍ତୁ, ଲେଟ୍ ବିଜେପି ଗୋଟିଏ ଏକ୍ସାମ୍ପଲ ଦଉ ଯେ ସେ ଥିଲେ ସେଠି।
ୟେସ୍, ଭୃଗୁ ବକ୍ସିପାତ୍ର ଫଟୋ
ସେ
ଆମେ ଥିଲୁ,
ଆଣିକି ଦେଖେଇଛନ୍ତି ସାର୍,
ଥିଲେ ସେଠି, କୁହନ୍ତୁ ସେମାନେ। ସେ ଗୋଟିଏ ପ୍ରମାଣ ଆପଣଙ୍କର ଗୋଟେ
ଆମେ ଅଛୁ ପରା।
ଫଟୋ ସହିତ ଦେଖାଇଛନ୍ତି।
ମତେ କୁହନ୍ତୁ, ସିଏ ନିଜେ କୁହନ୍ତୁ ଯେ ସିଏ ଫଟୋ ସହିତ ଯୋଉଠି ଥିଲେ ସେଟା ମୁଁ ଜାଣିଛି, କିନ୍ତୁ ଯୋଉ ହଠାତ୍ ସିଏ ତାଚ୍ଛଲ୍ୟ କରି କହୁଛନ୍ତି ଆଡମିନିଷ୍ଟ୍ରେସନ
ଆଚ୍ଛା,
ନା, ମୁଁ ତାଚ୍ଛଲ୍ୟ କରୁନି।
ବିଷୟରେ, ଏଇଟା କେବଳ ଶୁଣନ୍ତୁ, ଏଇଟା କେବଳ ଗୋଟେ
ନା, ଲେନିନ ବାବୁ,
ନୋ, ଶୀତ ଲେନିନ ମହାନ୍ତି,
ସୁଚିନ୍ତିତ ଚାଲ ଯେ ଆଡମିନିଷ୍ଟ୍ରେସନକୁ ଡିମୋଟିଭେଟ
ଲେନିନ ବାବୁ, ଟିକେ
ନା, ଗୋଟେ
କରିବେ।
ଲେନିନ ବାବୁ,
ସେକେଣ୍ଡ।
କିନ୍ତୁ ସ୍ୱୟଂ ବାବୁ, ମତେ ଆପଣ ପଚାରୁଥିଲେ,
ଶୀତ ଲେନିନ ମହାନ୍ତି, ଶୀତଲ, ଓକେ, ଆପଣ ଫ୍ୟାକ୍ଟ ସହିତ ଏକ୍ସପ୍ଲେନ କରିବା ଦରକାର ଯେ
ମୁଁ ଆପଣଙ୍କୁ ଫ୍ୟାକ୍ଟସ
ମତେ ଗାଳି ଦିଅନ୍ତୁନି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଠି ଉପସ୍ଥିତ ଥିଲା।
କହୁଛି ତ, ମୁଁ ଆପଣଙ୍କୁ କହୁଛି ତ, ମୁଁ
ଟିକେ ସ୍ୱୟଂ ବାବୁ, ଗୋଟେ ସେକେଣ୍ଡ। ଲେନିନ ଭାଇ, ଗୋଟେ ସେକେଣ୍ଡ। ମୋର କହିବାର କଥା ହଉଛି, ମୋର ପ୍ରଶ୍ନରୁ ମତେ କାଉଣ୍ଟର କରନ୍ତୁନି, ଆପଣ ଆପଣଙ୍କର ଫ୍ୟାକ୍ଟଟା କୁହନ୍ତୁ।
ମୁଁ ଦଉଛି ତ, ମୁଁ କାହା ଆପଣ ଯେମିତି ମତେ କାଉଣ୍ଟର ଏଇଠି
ମୁଁ କାଉଣ୍ଟର କରୁନି ଆପଣଙ୍କୁ, ମୁଁ
ନୋ,
ମୁଁ ଆପଣଙ୍କୁ କହୁଛି,
ମୋ କଥା କହିଲି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ
ଆମେ ଯେତେବେଳେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଦି ଲେଭେଲ ଅଫ ଡିବେଟ ଯୋଉଟା ବିଜେପି ଶୁରୁ କରିଛି, it is
Let's not debate, let's talk. କିଛି
ନା, ଆପଣ
not expected.
ଶୁରୁ କରିନି, ଆମେ ପ୍ରଶ୍ନ
ପଲିଟିସାଇଜ କରନ୍ତୁନି, ଆମେ
Let me tell you, politicize ତ ବିଜେପି
ପଚାରୁଛୁ, ଆପଣ ଉତ୍ତର ଦିଅନ୍ତୁ।
ପଲିଟିସାଇଜ କରିବାନି।
କରିଛି।
ଲୋକ ସାର୍ ଜାଣିବାକୁ
ଆମେ
ମୁଁ ଆପଣଙ୍କୁ କହୁଛି କୋଉଠି,
ଚାହୁଁଛନ୍ତି।
ଲୋକଙ୍କର
ଶୀତ ଲେନିନ ମହାନ୍ତି, ଲୋକ ଆଜି ଜାଣିବାକୁ ଚାହୁଁଛନ୍ତି।
ମତେ କୁହନ୍ତୁ, ବାତ୍ୟାର 2 ଦିନ ପରେ, ମତେ କୁହନ୍ତୁ, ବାତ୍ୟାର 2 ଦିନ ପରେ ଗୋଟେ ଟିଭି କାର୍ଯ୍ୟକ୍ରମ ଯୋଉଟା ମାସେ ଆଗରୁ ରେକର୍ଡିଂ ହଉଛି, ତା ଉପରେ ଗୋଟେ ଟିପ୍ପଣୀ ଜଣେ କେନ୍ଦ୍ରମନ୍ତ୍ରୀ ଦେବେ ଯେ ଜୀବନ ଯାକ
ଶୀତ ଲେନିନ ମହାନ୍ତି, ଇଏ ତ ଇସ୍ୟୁ ଡାଇଭର୍ଟ ହେଇଯାଉଛି।
ଏ କଥା ଡାଇଗ୍ରେସ କରୁଛନ୍ତି ସ୍ୱୟଂ ବାବୁ।
ଲେଖିଛନ୍ତି କି ନାହିଁ ତାର ପ୍ରମାଣ ଦେଇନାହାନ୍ତି।
ଶୀତ ଲେନିନ ମହାନ୍ତି, ଇଏ ତ ଇସ୍ୟୁ ଅଲଗା ବାଟକୁ
ମୁଁ ଆଶ୍ଚର୍ଯ୍ୟ। ନାଇଁ,
I think
ଯାଉଛି।
ଅଲଗା ନୁହେଁ,
ଶୀତ ଲେନିନ ମହାନ୍ତି,
ଆମେ ଗୋଟେ
ଆପଣ ପ୍ରତ୍ୟେକ ଜିନିଷ
ଆମେ
ସମ୍ବେଦନଶୀଳ କଥା ହଉଛେ,
ସ୍ୱୟଂ ବାବୁ,
ଯଦି ଆମେ ପଲିଟିସାଇଜ କରିବାନି, ଶୀତ ଭୃଗୁ ବକ୍ସିପାତ୍ର, ଶୀତ
let's not digress.
ତାହେଲେ ତ ଯଦି ପଲିଟିସାଇଜ, ମୋ କଥା କହୁନାହାନ୍ତି, ମୁଁ ତ ଡିଫେଣ୍ଡ କରୁଛି, ପଲିଟିସାଇଜ ତ ବିଜେପି କରୁଛି।
ଲେନିନ ମହାନ୍ତି, ଆମେ ପଲିଟିସାଇଜ କରିବାନି, ଆମେ ଲୋକଙ୍କୁ ଜଣେଇବା ଦରକାର।
ହଁ,
ଶୀତ ଲେନିନ ମହାନ୍ତି, ଆମେ ଲୋକଙ୍କୁ ଜଣେଇବା ଦରକାର 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଇଥିଲା କି ନାହିଁ।
ସ୍ୱୟଂ ବାବୁ ଶୁଣନ୍ତୁ, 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 ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ପାର୍ଟ ଗ୍ରାମରକ୍ଷୀ ମଧ୍ୟ ପ୍ରତ୍ୟେକ ଜାଗାରେ ପ୍ରତିନିଧି ଅଛନ୍ତି, ସେମାନେ ଆପ୍ରୋପ୍ରିଏଟ ଟାଇମ ଧର ଯୋଉ ଆପଣ ବାରଘରରେ ଯେତେବେଳେ ମତେ ତ ଆପଣ ପୁରା କରିବାକୁ ଦଉନାହାନ୍ତି।
ଆପଣ ଭୃଗୁ ବକ୍ସିପାତ୍ରଙ୍କୁ ମିଛ ବୋଲି ପ୍ରମାଣିତ କରିଦିଅନ୍ତୁ। ଆପଣ କହିଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ମିଛ କହୁଛି। ଯଦି ଗ୍ରାମ ରଖିଥିଲେ ତାହେଲେ ଷ୍ଟେଟମେଣ୍ଟ ଦେବା ପାଇଁ ଏତେ ଲେଟ୍ କେମିତି ହେଇଗଲା? ଓକେ, ଆପଣ କମ୍ପ୍ଲିଟ କରନ୍ତୁ।
ଧର ଯୋଉଠି ବାରଘରରେ ଯୋଉ ଘଟଣାଟା ଘଟିଲା, ଯୋଉ ଧସିଗଲା, ଧସିଲା ବେଳେ କେହି ନଥାଇ ପାରନ୍ତି, କିନ୍ତୁ ଧସିଲା ପରେ ପରେ ସେ ଗାଁର ଗ୍ରାମରକ୍ଷୀ ଠାରୁ ଆରମ୍ଭ କରି ଯୋଉମାନେ ଆଡମିନିଷ୍ଟ୍ରେସନ ସାଙ୍ଗରେ ଲିଙ୍କ, ସିଏ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି।
ଆଚ୍ଛା, ଆଉ ଆମକୁ ଖବରକୁ କନଫର୍ମେସନ ପାଇବା ପାଇଁ ଆମକୁ ଏତେ ସମୟ ଲାଗିଗଲା
ଆଉ କନଫର୍ମେସନ ଯେତେବେଳେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ କନଫର୍ମେସନ ହୁଏ, ମୁଁ ଆପଣଙ୍କର ଏଇ ଯୋଉ 15 ଲୋକଙ୍କର କନଫର୍ମେସନ, ତାଙ୍କର ଡେଥ୍ ସାର୍ଟିଫିକେଟ ଟୁ ନେଇକିରି ତାଙ୍କର ଅନ୍ୟାନ୍ୟ ଟେଷ୍ଟ ସରିଲା ପରେ ତାପରେ କନଫର୍ମ କରାନ୍ତି, ରାଜ୍ୟ ସରକାର କନଫର୍ମ କରିବେ ଏତିକି ଲୋକ ମରିଛନ୍ତି ନା।
ସାର୍। ଓକେ, ସୋ ଆପଣଙ୍କ ହିସାବରେ 13 ତାରିଖ, ଆପଣଙ୍କ ହିସାବରେ 13 ତାରିଖ ପୂର୍ବରୁ ଜିଲ୍ଲା ପ୍ରଶାସନ ବାରଘରରେ ପହଞ୍ଚି ସାରିଥିଲା।
ହଁ, ମୁଁ କହୁଛି ସେ ପହଞ୍ଚିଥିଲେ। ଆଉ ବିଜେ
ଓକେ, କିନ୍ତୁ ମୋର କ୍ୱେଶ୍ଚିନ୍ ହଉଛି ସାର୍, ମୋର କ୍ୱେଶ୍ଚିନ୍, 13 ତାରିଖ ଦିନ ସକାଳୁ ଆମର ଗୋଟିଏ ଟିମ୍, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ତାଙ୍କ ସହିତ ଗୋଟେ କ୍ୟାମେରା ଟିମ୍ ବାହାରିଥିଲେ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ସହିତ।
ହଁ, ଆଜ୍ଞା,
ବାଟରେ ଆମେ ଦେଖିଲୁ କଲେକ୍ଟର ଥିଲେ, ବୋଧ ହୁଏ ଡିଏସପି ରାଙ୍କର ଜଣେ ଅଫିସର ଥିଲେ, ବୋଧ ହୁଏ ଆସିଷ୍ଟାଣ୍ଟ କଲେକ୍ଟର ଆଣ୍ଡ DSP SDPO ଥିଲେ ଏବଂ ତାଙ୍କ ସହିତ ନା ସାର୍, ମୁଁ ଆପଣଙ୍କୁ ମୁଁ ସାର୍
Collector ନଥିଲେ, ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, SDPO ଥିଲେ। ସିଏ ହଉଛି ସନ୍ଧ୍ୟା 4ଟା ବେଳର କଥା। ଆଜ୍ଞା ଶୁଣନ୍ତୁ, ଆପଣ ସେଇ ପରିଡ଼ା ବାବୁଙ୍କୁ
ଏଇଟା କେମିତି
ଲାଇଭ୍ ଦେଖୁଛି ସାର୍।
ପଚାରନ୍ତୁ।
ପଲିଟିସାଇଜ ହଉନି ସ୍ୱୟଂ ବାବୁ?
ସାର୍, ଆପଣଙ୍କ ବାରଘରରେ ପହଞ୍ଚିଲା ବେଳକୁ 4:30 ହେଇଥିଲା। ମୁଁ ଟିକେ ସାର୍ କମ୍ପ୍ଲିଟ କରିଦିଏ
ଏଇଟା କେମିତି ଜାଣି ଶୁଣିକିରି ଗୋଟେ
ଆପଣ ଟିକେ,
ସାର୍।
କ୍ରିଏଟେଡ ଷ୍ଟୋରି।
ଆମର ଗୋଟେ, ନା, ଗୋଟେ second Lenin ଭାଇ, ଗୋଟେ second.
ଲେନିନ ବାବୁ, I am not talking to you, please allow me to speak to him.
ଶୀତ ଭୃଗୁ ବକ୍ସିପାତ୍ର ଆମର, ହଁ ପ୍ଲିଜ।
ସ୍ୱୟଂ ବାବୁ, ଟିକେ ମୁଁ କହିଦିଏ, let me finish.
ହଁ,
ଆପଣଙ୍କର ଲୋକାଲ ମିଡିଆ ସେଠି ସକାଳ 7ଟାରୁ ଯାଇଥିଲା, 2ଟା 3ଟା ବେଳକୁ ସମସ୍ତେ ଫେରିଲେ ବାରଘର ପାହାଡ଼ ଉପରୁ।
ରାଇଟ୍। ସେତେବେଳକୁ ଆମର ଭୁବନେଶ୍ୱରର ପ୍ରତିନିଧି ପହଞ୍ଚିଲେ ପାଦଦେଶରେ।
ଟିକେ ଗଙ୍ଗା, ଟିକେ ଗଙ୍ଗାବାଡ଼ ଜିପିରେ, ଜିପି ହେଡକ୍ୱାର୍ଟରରୁ ବାରଘର ପାହାଡ଼ ଯୋଉଠି ଏ ଘଟଣା ଘଟିଲା ହଉଛି 6 କିଲୋମିଟର।
ରାଇଟ୍।
ସକାଳ 7ଟାରୁ ସେମାନେ ଫେରିଲେ ଦିନ 3ଟା ବେଳକୁ। 3ଟା ପରେ ଯେତେବେଳେ ଆମେ ସମସ୍ତେ ତଳକୁ ଓହ୍ଲେଇଲୁ, ସେତେବେଳକୁ ଅଲମୋଷ୍ଟ 4:15 ହେଇଥିଲା।
ସେତେବେଳକୁ ଆପଣ ମାନେ ରାଇଟ୍। ୟେସ୍, ମୁଁ ଆପଣଙ୍କ ସହିତ ଏକମତ।
ସେତେବେଳେ ପରିଡ଼ା ବାବୁ ଥିଲେ ଆପଣଙ୍କର କରେସ୍ପଣ୍ଡେଣ୍ଟ, ମୁଁ ତାଙ୍କୁ ବାଇଟ୍ ଦେଇଛି।
ରାଇଟ୍, ମୁଁ ଆପଣଙ୍କ ସହିତ ଏକମତ। ମୁଁ ଆପଣଙ୍କୁ ରାସ୍ତାର ସିନ୍ କହୁଥିଲି ସାର୍, ମୁଁ ଆପଣଙ୍କୁ ରାସ୍ତାର ସିନ୍ କହୁଥିଲି ଯେତେବେଳେ ପାରଳା ଖେମୁଣ୍ଡିରୁ।
ଏବଂ ସେଇ ସମୟରେ ଏମପି, ଆପଣଙ୍କର ଫର୍ମର ଏମପି
ଚନ୍ଦ୍ରଶେଖର ସାହୁ ସେଠାରେ ଉପସ୍ଥିତ ଥିଲେ।
ସେଠିକାର ପୋଲିସ ଏସଡିପିଓ ଏକା ସାଙ୍ଗେ ମିଶିକି ଆସିଲେ।
ଓକେ, ରାଇଟ୍। ମୁଁ ସାର୍ ଏଥିରେ କୌଣସି ପ୍ରକାର ମୋର ଦ୍ୱିମତ ନାହିଁ। ଆପଣ ଯୋଉ କଥା କହୁଛନ୍ତି 4ଟା 15ର କହୁଛନ୍ତି, ମୁଁ ଯୋଉ କଥା କହୁଛି ଅନ୍ the we କହୁଛି, ଯୋଉଟା ସକାଳ 7ଟାରୁ ଦିନ 4ଟା 15 ପର୍ଯ୍ୟନ୍ତ ଘଟିଥିଲା। ଏଇଟା ହଉଛି ଫରକ ଥିଲା। ସାର୍, ମୋର କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କୁ ବର୍ତ୍ତମାନ ସମୟରେ। ସୋ ଆପଣ ଗୋଟିଏ ଜିନିଷ ବୁଝାନ୍ତୁ, ରାଜ୍ୟ ସରକାରଙ୍କର ଡେଥ୍ ଟୋଲକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି କି ବର୍ତ୍ତମାନ ସମୟରେ, ଯୋଉଠି ସ୍ଥାନୀୟ ବାସିନ୍ଦା, ଆଜି ଗୋଟେ ରିପୋର୍ଟ ଆମେ ଦେଖାଇଲୁ, ଯୋଉଠି ସ୍ଥାନୀୟ ଲୋକ କହୁଛନ୍ତି ଯେ ଏଇଠୁ ମଧ୍ୟ ଲୋକମାନେ ନିଖୋଜ ଅଛନ୍ତି, ଏଠି ଲୋକମାନଙ୍କର ପତ୍ତା ମିଳୁନି। ଏହାରି ଆଧାରରେ କୁହାଯାଇ ପାରିବ କି ଯେ ଡେଥ୍ ଟୋଲ ଆହୁରି ବଢିବାକୁ ଯାଉଛି ଆଣ୍ଡ ବର୍ତ୍ତମାନ ସୁଦ୍ଧା ଲୋକ କହୁଛନ୍ତି ଯେ ପ୍ରଶାସନ ଆମ ପାଖରେ ପହଞ୍ଚି ପାରେ ନାହିଁ?
ସ୍ୱୟଂ ବାବୁ, ଏଇଟାର ବ୍ୟାପକତା ଏତେ ବେଶୀ ଯେ ପ୍ରାୟ ବର୍ତ୍ତମାନ ଅନଅଫିସିଆଲ ଫିଗର ଯୋଉଟା ଆସୁଛି, 57ରୁ 60 ଲକ୍ଷ ଲୋକ ୟା ଦ୍ୱାରା ଡାଇରେକ୍ଟଲି ଅର ଇନଡାଇରେକ୍ଟଲି କୋଉଠି ନା କୋଉଠି ତାଙ୍କ ଉପରେ ଇମ୍ପାକ୍ଟ ପଡିଛି। କିନ୍ତୁ କେତେ ଲୋକ ମରିଛନ୍ତି, ମୃତହାତ କେତେ ହେଇଛି, ସେ ବିଷୟରେ ରିପୋର୍ଟ ଆଜି ରାତି ସୁଦ୍ଧା ଜିଲ୍ଲା କଲେକ୍ଟର ମାନେ ଦେବେ। ଏଇଟା ଗୋଟେ ଅଫିସିଆଲ ପ୍ରୋସେସ। ଆଗ ରିଲିଫ ଆଉ ରିହାବିଲିଟେସନ କାମ ଚାଲିଲା। ବର୍ତ୍ତମାନ ଧୀରେ ଧୀରେ ଯେମିତି ସ୍ଥିତି ସୁଧୁରୁଛି, ରିହାବିଲିଟେସନ କାମ ବଢା ଯାଉଛି ଏବଂ ଧୀରେ ଧୀରେ ଲୋକ ଘରକୁ ଫେରୁଛନ୍ତି।
ଠିକ ଅଛି, ଲେନିନ ମହାନ୍ତି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏ କଥା ହଉଛି ବର୍ତ୍ତମାନ ସମୟରେ ଯେ ଆମେ ଟାଇମିଂ ବର୍ତ୍ତମାନ ସମୟରେ ଯାହା ରହିଛି, ଏ ଟାଇମିଂ ଆମେ କଣ କରିବା ଦରକାର? ରିଲିଫ ରେଷ୍ଟୋରେସନ କରିବା ଦରକାର କି ନାହିଁ?
ଆଜ୍ଞା, ମୁଁ correct me if I am wrong.
Sir.
କୋଉ ଦେଶର କୋଉ ରିଲିଫ କୋଡରେ ଲେଖା ହେଇଛି ଯେ ଆପଣ ରିହାବିଲିଟେସନ କରିବେ ବୋଲି ଡେଡ୍ ବଡିର ପୋଷ୍ଟମର୍ଟମ କରିବେନି?
ଯୋଉଟାକୁ
ଡେଡ୍ ବଡି ସାମ୍ନାରେ ଦୁଶୁଛି, ଗନ୍ଧିଲାଣି 3 ଦିନ ଶବ ସେଇଠି ରହିକିରି, ଲୋକ ପୋଷ୍ଟମର୍ଟମ ନହବା କାରଣରୁ ଗାଁ ଲୋକ ମିଶିକିରି ପୋତି ଦଉଛନ୍ତି। ଆପଣ ଖାଇ ରିହାବିଲିଟେସନ କରିବେ, ରିଲିଫ ଦେବେ ବୋଲି ସେଇଟା କରିବେନି। ଆପଣଙ୍କର କଲେକ୍ଟର ଗଜପତିରେ କହିଲେ 13 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କ ଅଫିସରେ ଯେ ଆମେ ପାଖରେ ଯେତିକି ଚୁଡ଼ା ଥିଲା ଆମର ସରିଗଲା, ବ୍ରହ୍ମପୁରରୁ ଚୁଡ଼ା ମଗେଇଛୁ, କେବେ ଆସିବ ଠିକ ନାହିଁ। ଯେତିକି ଟାର୍ପଲିନ୍ ଥିଲା ସରିଗଲା। ଆମେ କାହିଁକି ଟାର୍ପଲିନ୍ କଥା ପଚାରିଲୁ? ଗୋଟିଏ ଗୋଟିଏ ଟାର୍ପଲିନ୍କୁ ଚାରି ଭାଗ କାଟିକିରି ଚାରିଟା ପରିବାରକୁ ଦେଇଛି ଜିଲ୍ଲା ପ୍ରଶାସନ, କାରଣ ତାଙ୍କ ପାଇଁ ସଫିସିଏଣ୍ଟ ନଥିଲା। କ'ଣ କରିଛନ୍ତି? ଆଉ ଟାର୍ପଲିନ୍ କାହିଁ? ନା ଏସ୍ଆରସିଙ୍କୁ ଆମେ ଡିମାଣ୍ଡ ନୋଟ୍ ଦେଇଛୁ, ଏସ୍ଆରସି କହିଛନ୍ତି ରେଡି ହେଲେ ଆମେ ପଠେଇବୁ। This is on 13th evening, after 3 days. ଆପଣ କହୁଛନ୍ତି ରିଲିଫ ରିହାବିଲିଟେସନ ପାଇଁ ଆମେ ପୋଷ୍ଟମର୍ଟମ କଲୁନି। ନା ଆପଣ ପୋଷ୍ଟମର୍ଟମ କଲେ, ନା ଆପଣ ରିଲିଫ ଟାଇମରେ ପହଞ୍ଚି ପାରିଲେ। ଆମର ସେଥିରେ ବି ଆପତ୍ତି ନାହିଁ। ଆମର ଆପତ୍ତି ହେଉଛି ଏବେ ଯୋଉ ଆପଣ ମୃତ୍ୟୁକୁ ଘୋଡ଼ଉଛନ୍ତି, ମୃତ୍ୟୁକୁ କହୁନାହାନ୍ତି, ଏଥିରେ କ୍ଷତି କ'ଣ ହବ ଜାଣିଛନ୍ତି? କ୍ଷତି ହବ ଯାହାର ଘର ଭାଙ୍ଗିଗଲା, ଯାହାର ଜମିରେ ମାଟି ପଶିଗଲା, ସେ ଲୋକ ମୃତ୍ୟୁର କ୍ଷତିପୂରଣ ବି ପାଇବ ନାହିଁ if you are trying to hide the list of deaths.
କଣ ପାଇଁ?
ଯଦି ଆପଣ ରାଜ୍ୟ
ସ୍ୱୟଂ ବାବୁ।
ଗୋଟେ second, ଗୋଟେ second, one minute.
ସରକାରର ରାଜ୍ୟ ସରକାରର ଏଇ ଯୋଉ zero casualty is fine, zero casualty କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲା, ହେଇପାରିଲାନି। ଭୁଲ ତ ହବ, ଭୁଲ ହବାରେ କ'ଣ ଫାଶୀ ଦିଆଯିବ? କିନ୍ତୁ ଭୁଲ ହେଲା ମାନିବା ଏବଂ ସତରେ ଏତିକି ମୃତ୍ୟୁ ଘଟଣା ଘଟିଛି କହିବାରେ କ'ଣ ଅସୁବିଧା ହଉଛି?
ସେଟା ଲେନିନ ମହାନ୍ତି, କଭର ଅପ୍ କରାଯାଉଛି କି?
अच्छे दिन ପାଇଁ ତ କହିଥିଲେ, 2022 କୁ ପଠେଇଲେ।
No, please, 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 sir.
ମତେ ମୁଁ କଭର ଅପ୍ କଣ ପାଇଁ ହବ ସ୍ୱୟଂ ବାବୁ?
Sir, ଏଇଟା ଗୋଟେ ଲୋକଙ୍କର ବହୁତ sensitive issue.
କଭର ଅପ୍ କଣ ପାଇଁ ହବ? ନାଉ ଟେଲ୍ ମି। ସ୍ୱୟଂ ବାବୁ, ମତେ ଗୋଟେ କଥା କୁହନ୍ତୁ, କଣ ଭାରତୀୟ ଜନତା ପାର୍ଟିର Odisha wing କହୁଛି ବୋଲି ଆମେ କହିବୁ ଯେ ଯାହା କହିଛନ୍ତି ସେଇଟା ହେଇଗଲା?
Sir, ଆମେ ଗୋଟେ sensitive issue discussion କରୁଛେ। No, ଆପଣ ତାକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ।
ମୁଁ ତ କହୁଛି ଭୁଲ, ମୁଁ ତ କହୁଛି।
ବାରମ୍ବାର ଆପଣଙ୍କୁ ସାର୍। ନା, ଏମିତି କେମିତି ଭୁଲ ଆମେ କହିପାରିବା?
ତାଙ୍କର ମତେ ଗୋଟେ କଥା ଶୁଣିଲେ ସ୍ୱୟଂ ବାବୁ, ମତେ ଗୋଟେ ମିନିଟ କୁହନ୍ତୁ। ଆପଣ, ମତେ ଲାଗୁଛି ଆପଣ ସହମତ ହେବେ ଏ ଭିତରେ। ଗୋଟେ ତାରପୋଲିନ କୁ କଲେକ୍ଟର ଜଣେ କହୁଛନ୍ତି ଚାରି ପିସ୍ କରିକିରି ଦିଆହଉଛି ବୋଲି, କଣ ପାଇଁ ସେଠି କେନ୍ଦ୍ରମନ୍ତ୍ରୀ ତାଙ୍କର ଇଣ୍ଡିଆନ ଅଏଲ କୁ କହିକିରି ସେ କିଛି ତାରପୋଲିନ ପହଞ୍ଚେଇବା ବ୍ୟବସ୍ଥା କଲେନି?
ପୁଣି
ସେଟା ଲେନିନ
ଆମେ ଆଶା କରୁଛୁ ଶୁଣନ୍ତୁ, ସ୍ୱୟଂ ବାବୁ, ଗୋଟେ ମିନିଟ, ଆଲାଉ ମି ଟୁ
ଆଜ୍ଞା, ଗତ 8 ଦିନ
ଲେନିନ ମହାନ୍ତି।
ସ୍ପିକ୍। ଯଦି ମୁଁ ଆଶା କରୁଛି ଯେ ଆମେ ଆଗ ଲୋକଙ୍କ ସୁବିଧାଟା ଦେଖିବା, ଆମେ ଆଗ ଲୋକ କେମିତି ରିହାବିଲିଟେଟ୍ ହଉଛନ୍ତି ତାଙ୍କୁ ଦେଖିବା, ତାପରେ ରାଜନୀତି କରିବା। ଏଠି କଣ ହେଇଛି ଶୁଣନ୍ତୁ, ଏଠି କଣ ହେଇଛି, ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡିକି ଜାଣି ଶୁଣିକିରି ଆଗ ଆପଣ କୋଉଠି ଗୋଟେ ବାଟିଏ କିଛି ଚାଉଳ ଦେଇଛନ୍ତି କୋଉଠି, ସେଇଟା ନାହିଁ।
ସରିଲା। ଠିକ ଅଛି। ଗୋଟେ second।
ଟିକେ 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 ଟିକେ
କିନ୍ତୁ ଆପଣ ଗଣିବେ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, it's a sensitive
ଟିକେ ଟିକେ ଟିକେ
କିନ୍ତୁ ଆପଣ ଗଣିବେ।
issue.
ସ୍ୱୟଂ ଭାଇ,
ମୁଁ ତ I am telling you, allow me to complete.
Okay, ଗୋଟେ second। ହଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ।
ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ ମତେ ଟିକେ। I am telling you, ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯଦି ଚାହିଁବେ, ଶୁଣନ୍ତୁ, ଶୁଣନ୍ତୁ ସ୍ୱୟଂ ବାବୁ, ଆପଣ ଯଦି ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ଜଷ୍ଟିଫାଇ କରିବାକୁ ଚାହୁଁଛି, ମତେ ଗୋଟେ ମିନିଟ, ଆପଣ ତ ମତେ କହିବାକୁ ଦଉନାହାନ୍ତି।
ଆମେ କଣ କରୁଛେ ନା ସାର୍, ଆମେ ଏଟାକୁ କଣ କରୁଛେ? ଆମେ ମାନେ ରାଜନୀତିର ଲଢେଇଟା ଯେମିତି ଲଢଉଥିଲେ, ଆମେ ଠିକ ସେମିତି ଲଢୁଛେ। ଆମେ ସାର୍ ଗଜପତିର ସେ ଲୋକଙ୍କର କଥା ଚିନ୍ତା କରୁନେ, ଯୋଉ ଲୋକ ସାର୍ ଆବଶ୍ୟକ କରୁଛି, ଆମେ ସେ କଥା ଚିନ୍ତା କରୁନା।
ନାଇଁ, ଶୁଣନ୍ତୁ, ଯଦି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଇନଫ୍ଲେଟେଡ ଫିଗର, ମତେ ଆଲାଉ ମି ଟୁ ସ୍ପିକ୍, ମତେ ଗୋଟେ ସେକେଣ୍ଡ ଦିଅନ୍ତୁ।
ଆମେ କଣ ଚିନ୍ତା କରୁଛେ ଯେ କେମିତି ଗୋଟେ ମଡସ୍ଲିଡିଂ ଚାଲିବ।
ଭାରତୀୟ ଜନତା ପାର୍ଟି ଗୋଟେ ଆଜମ୍ପସନରେ କହୁଛି ଏତିକି ଲୋକ ମରିଗଲେ। ମୋର କହିବା କଥା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ତାଲିକା ସହିତ ସାର୍ କହୁଛନ୍ତି।
ମୋର କହିବା କଥା ଯେ ଆପଣଙ୍କର କନଫର୍ମଡ ଫିଗରଟା ରାଜ୍ୟ ସରକାର ଟୋଟାଲି କନଫର୍ମ ହେଲା ପରେ ଦେବେ।
ଓକେ, ଆପଣ କଭର ଅପ୍ କରିବେ ନାହିଁ, ଆପଣ କଭର ଅପ୍ କରିବାର ପ୍ରଶ୍ନ ଉଠୁନାହିଁ।
ଆଉ କୋଉଠି ରାଜ୍ୟ ସରକାର କହିନାହାନ୍ତି କଭର ଅପ୍ ଆବଶ୍ୟକ କଣ? କଭର ଅପ୍ ର ଆବଶ୍ୟକତା କୋଉଠି ଉଠୁଛି କୁହନ୍ତୁ?
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, କିନ୍ତୁ ଗୋଟେ ସର୍ଟ କମେଣ୍ଟ ରଖି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଲାଷ୍ଟ ଓପିନିଅନ ମୁଁ ଆପଣଙ୍କର ନେବି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ସିଚୁଏସନ ବର୍ତ୍ତମାନ କଣ ନା ଆବଶ୍ୟକ କରୁଛନ୍ତି ଲୋକେ, ଆପଣଙ୍କୁ ଆବଶ୍ୟକ କରୁଛନ୍ତି, ବିରୋଧୀ ଦଳଙ୍କୁ, ସରକାରଙ୍କୁ ମଧ୍ୟ ଆବଶ୍ୟକ କରୁଛନ୍ତି ସାର୍।
କିନ୍ତୁ କ୍ରିଟିସିଜମ ଖାଲି ନୁହେଁ, କ୍ରିଟିସିଜମ ଖାଲି ନୁହେଁ, କୋଉଠି ଲୋକଙ୍କୁ ଉପଶମ ହବ ତାକୁ ଦେବେ ଆପଣ।
ନା, କିନ୍ତୁ ବିରୋଧୀ ଦଳଙ୍କର କାମ ହଉଛି ସରକାରଙ୍କ ଉପରେ ପ୍ରଶ୍ନବାଚୀ ତିଆରି କରିବା, ଆଉ ସରକାରଙ୍କର ମଧ୍ୟ ଦାୟିତ୍ୱ ହଉଛି ବିରୋଧୀଙ୍କୁ ଜବାବ ରଖିବା।
ଆପଣ କ୍ରିଟିସାଇଜ କରିବାକୁ ବସିବେ ରାଜନୀତି କରିବା ପାଇଁ।
ଇଏ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟା ସାର୍। ଏ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଡାଇଲ୍ୟୁଟ୍ କରିକି ଆମେ ଆଗକୁ ବଢି ପାରିବାନି।
ମୁଁ ତ ସେଇଆ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ, ବାତ୍ୟାରେ ରିଲିଫ ଆଉ ରିହାବିଲିଟେସନ ଛଡା।
ଏଠି କ୍ୱେଶ୍ଚିନ୍ ଉଠିବା ସ୍ୱାଭାବିକ କଥା ମଧ୍ୟ। ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ ସାର୍ ସଂକ୍ଷେପରେ, 1 ମିନିଟ୍ ଆପଣଙ୍କ ପାଇଁ।
ଦୁଇଟି କଥା, ଦୁଇଟି କଥା। ଏକ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଗତ 4 ଦିନ ଧରି ଗଞ୍ଜାମ ଏବଂ ଗଜପତି ଜିଲ୍ଲା, ଆଜି ଫୁଲବାଣୀ ଠାରେ, ଆଜିରୁ ଫୁଲବାଣୀ ଆରମ୍ଭ ହୋଇଛି, ମ୍ୟାସିଭ ରିଲିଫ ବ୍ୟବସ୍ଥା ଆମେ ଯେତିକି ପାରୁଛୁ ଆମେ କରୁଛୁ ଏବଂ ସେଇଟା ସବୁ ଜିଲ୍ଲାର ପ୍ରଶାସନ ପାଖରେ ସେ ଖବର ଅବଗତ ଅଛି।
ଆଚ୍ଛା,
ଲେନିନ ବାବୁ can check with his collectors.
ନା, ମୁଁ ତ ଦେଖିନି
just a
Number one.
ଏପର୍ଯ୍ୟନ୍ତ।
second, just a second sir, just a second.
Number two, number two, ଏଇ ଯୋଉ ଲିଷ୍ଟ ଆମେ ଆଜି ଜାରି କରିଲୁ, ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଆଜି ବି ମିଡିଆରେ କହିଛୁ, ଏବେ ବି କହୁଛୁ that prove, let the government prove that this list is wrong.
ହଁ,
ଆମ ପାଖରେ ପୁରା, ଆମେ କହୁନୁ, we are not challenging, ଆମେ ଏଇଟା ହଉଛି ସତ୍ୟ ଲିଷ୍ଟ, ଏଇଟା ଲୋକଙ୍କର ଆଜ୍ଞା, ଲୋକଙ୍କର ଆମେ ଗାଁ ନାଁ ଦେଇଛୁ, ଲକ୍ଷ୍ମୀ ଶବର, ୱାଇଫ ଅଫ ନରସିଂହ ଶବର, 23 ବର୍ଷ, ବେଙ୍ଗସାହି ଗାଁ, ଗଙ୍ଗାବାଡ଼ା ପଞ୍ଚାୟତ, ରାୟଗଡ଼ା ବ୍ଲକ।
ଓକେ, ମୋର ଗୋଟେ
ଆମେ ତ ସବୁ ଗାଁ ନାଁ ଦେଇଛୁ, ବୟସ ସହିତ ଦେଇଛୁ ଯେ they can go and cross check.
Okay, ମୋର ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଲାଷ୍ଟ ଗୋଟେ
କଣ ଦରକାର?
ତେଣୁ ଆମ
କଣ
କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍, ଗୋଟେ
it
ବର୍ତ୍ତମାନ କଣ
କ୍ୱେଶ୍ଚିନ୍।
is, ତେଣୁ ଆମେ ସେଇଥିପାଇଁ କହୁଛୁ ଯେ ଆମେ କୌଣସି ଚ୍ୟାଲେଞ୍ଜିଂ ସିଚୁଏସନ ନାହିଁ।
ପାଇଁ ଆମେ ତାଙ୍କୁ, ଆମେ ଲୋକଙ୍କ ପାଇଁ ଆମେ କଣ ପାଇଁ ତାଙ୍କୁ କାଉଣ୍ଟର କରିବାକୁ ଯିବୁ? କଣ ପାଇଁ
This is a real story.
Okay, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର,
ରାଜ୍ୟ ସରକାର ମାନିଯିବା ଦରକାର।
ମିଛ କୁହେ କହୁଛନ୍ତି?
ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଡିବେଟ୍ ଶେଷ କରିବି। ଏ ତ ଭୃଗୁ ବକ୍ସିପାତ୍ର, ଗତକାଲି ଫେସବୁକରେ ଗୋଟେ ପୋଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ମଧ୍ୟ ସେଣ୍ଟରକୁ ଆଣିଲେଣି, ଲେନିନ ମହାନ୍ତି ମଧ୍ୟ ସେଣ୍ଟରକୁ ଆଣିଲେଣି, ସାର୍ ଗୋଟେ ଅର୍ଜେନ୍ସି ଥାଏ କି ନାହିଁ? ଯଦି ପ୍ରକୃତରେ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ଆଣ୍ଡ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ଯେ ଲୋକମାନଙ୍କ ପାଖରେ ଆବଶ୍ୟକତା ରହିଛି, ସୋ କେନ୍ଦ୍ରମନ୍ତ୍ରୀ ଆସି ପ୍ରଭାବିତ ଅଞ୍ଚଳ ଗସ୍ତ କରି ଗୋଟେ ମେସେଜ ଦେବାର ଆବଶ୍ୟକତା ଥିଲା। ୟେସ୍, ଗଭର୍ଣ୍ଣମେଣ୍ଟ କାମ କରୁନାହିଁ, ବିରୋଧୀ ଦଳ ଓଡ଼ିଶାରେ କାମ କରୁଛି।
ବିରୋଧୀ ଦଳ ଓଡ଼ିଶାରେ କାମ କରୁଛି, ବିରୋଧୀ ଦଳ ଓଡ଼ିଶାର ଲୋକଙ୍କୁ ସତ୍ୟ କଥା କହୁଛି, ବିରୋଧୀ ଦଳ ମିଛ କଥା କହୁନାହିଁ ଏବଂ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଖୁବ ଶୀଘ୍ର ହେବାକୁ ଯାଉଛି।
ମାଇନସ୍ ବଟ୍ ଅର୍ଜେନ୍ସି, ବଟ୍ ଗୋଟେ ଅର୍ଜେନ୍ସି ସାର୍ ରହିଥାଏ।
ଏପର୍ଯ୍ୟନ୍ତ କିନ୍ତୁ କାମ ହେଇନାହିଁ। ସ୍ୱୟଂ ବାବୁ, ସତ ବାହାରିଲା ପାଟିରୁ।
ନା, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ପଲିଟିକ୍ସ ଭିତରକୁ ଯିବିନି, ମୁଁ ପଲିଟିକ୍ସ ଭିତରକୁ ଯିବିନି କି ଆପଣଙ୍କୁ ବି ପଲିଟିସାଇଜ କରିବାକୁ ଦେବି ନାହିଁ।
ଏସ୍ଆରସି
ଶ୍ରୀଯୁକ୍ତ ଲେନିନ ମହାନ୍ତି, please, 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 please sir, please, please, please sir, please, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ।
ନା, ଆପଣ ଦେବେ ନାହିଁ, ସ୍ୱୟଂ ବାବୁ ଦେବେ ନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର positive contribution ନାହିଁ। ହଁ,
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଅର୍ଜେନ୍ସି ଥିଲା?
ଅଛି, ଏବେ ବି ଅଛି।
ଓକେ, ସୋ ଆମେ ଆଶା କରିବା ଯେ ବିରୋଧୀ ଦଳ ପଲିଟିସାଇଜ କରିବ ନାହିଁ, ବରଂ ଲୋକଙ୍କ ପାଖରେ ଠିଆ ହେବ, କିମ୍ବା ସରକାର ବି ପଲିଟିସାଇଜ କରିବେ ନାହିଁ।
ଆପଣ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ମାନେ ଏଇଟା ଟିଭିର ଡିବେଟର କଥା ନାହିଁ। ଗ୍ରାଉଣ୍ଡକୁ ଥରେ ଆପଣଙ୍କର ସମସ୍ତଙ୍କର ମିଡିଆ ଅଛି, ଗ୍ରାଉଣ୍ଡରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି କାମରେ ଅଛି କି ନାହିଁ।
ସାର୍, ଓକେ, ଓକେ,
ମୁଁ ତ
ବାକି
ନା, ସାର୍ ପ୍ଲିଜ।
ଦେଖିଲିନି ସେଟା ଗତକାଲି, ମୁଁ ଦେଖିନାହିଁ।
ଓକେ,
ସରକାରର ତ୍ରୁଟି ଏବଂ ସରକାର ସହିତ ସହଯୋଗ କରିବା ଇଏ ହେଉଛି ଆମ କର୍ତ୍ତବ୍ୟ।
ଅବଭିୟସଲି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଇଏ ତ ପ୍ରକ୍ରିୟା।
ଆମେ କରିବୁ,
କ୍ରିଟିସାଇଜ କରିକିରି ନୁହେଁ
ଓକେ, ଠିକ ଅଛି ସାର୍, ସମୟ
କାହାକୁ
ସ୍ୱୟଂ ବାବୁ,
ସରିଯାଇଛି।
ଭଲ ନ ଲାଗିବ ବୋଲି କହିବୁ ନାହିଁ।
ବ୍ୟକ୍ତିଗତ ଆକ୍ଷେପ ନ କରିକିରି କି କ୍ରିଟିସାଇଜ କରିକିରି ନୁହେଁ।
ଓକେ ସାର୍, ଆଲୋଚନାର ସମୟ ସରିଯାଇଛି, କିନ୍ତୁ ଏତିକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଆଉ ସରକାରଙ୍କୁ ଜବାବ ଦେବା ମଧ୍ୟ ସ୍ୱାଭାବିକ କଥା। ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ପ୍ରକୃତରେ ବିରୋଧୀ ଦଳ ଭୁଲ କହୁଛନ୍ତି, so it's up to you, ଆଉ ଆପଣଙ୍କର ସରକାର ଉପରେ କଥା ଯେ ଆପଣ ବିରୋଧୀ ଦଳକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ ଯେ ବିରୋଧୀ ଦଳ ରାଜନୀତି କରୁଛନ୍ତି, ସେମାନେ ତାଲିକା ଦେଖାଉଛନ୍ତି, ଆପଣ ବି ତାଲିକା ଦେଖାନ୍ତୁ।
ଭୁଲ ତ ସେ ତ ମିଛ କହିବା ତାଙ୍କର ଅଭ୍ୟାସ।
ଧନ୍ୟବାଦ ଆପଣ
ତାଲିକା ଆମର ତାଲିକା
ବହୁତ ବହୁତ ଧନ୍ୟବାଦ।
ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।
ଆମେ ଆପଣଙ୍କୁ ଦେଖେଇଛୁ ଯୋଉ 15।